ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର mobile banking app Zen Life mobile banking app। ଆଗରୁ ତ ମୋ ମୋବାଇଲ ପ୍ଲସ୍ ଥିଲା, ଏଇଟା ଜେନ୍ ଲାଇଫ୍ ହେଇଯାଇଛି। ଏଇଟା କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିଜ ମୋବାଇଲରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମୋବାଇଲ ବ୍ୟାଙ୍କିଂ ଆପ୍ ଲୋଡ଼୍ କରିନେବେ। ଜେନ୍ ଲାଇଫ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନେବା। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଏବେ ଡାଉନଲୋଡ଼୍ କରିଦେଇଛି। ଆପଣମାନେ ଏମିତି ଡାଉନଲୋଡ଼୍ କରିନେବେ। ତାର ଲୋଗୋ ଦେଖିପାରୁଥିବେ, ଏମିତି ଜୁମ୍ କରିଦେଉଛି ଟିକେ। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି। ଓପେନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ତାପରେ ଏମିତି ଦେଖିଲା। ଦେଖିପାରୁଥିବେ, ଏଇଠି ରେଜିଷ୍ଟର ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଦୁଇଟା ଅପସନ୍ ଶୋ କରୁଛି, ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ତାରି ଉପରେ ଟଚ୍ କରିଦେଲି। ଦେଖନ୍ତୁ, ଏଇଭଳିଆ ପପଅପ୍ ଆସିବ। ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ନମ୍ବର ମାଗୁଛି, କଷ୍ଟମର ID। ତାପରେ ଟିକ୍ ଚିହ୍ନ ଦେବେ। ଦୁଇଟାରେ ଟିକ୍ ଚିହ୍ନ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ସିମ୍ ସିଲେକ୍ଟ କରିବେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆକାଉଣ୍ଟରେ କେଉଁ ନମ୍ବରଟା ଲିଙ୍କ୍ ଅଛି, ସେଇଟା ସିଲେକ୍ଟ କରିକି କଣ୍ଟିନ୍ୟୁ କରିଦେବେ। ତାପରେ ଏଲାଉ ଅପସନ୍ ଆଇଲା, ଏଲାଉ କରିଦେବେ। ଦେଖନ୍ତୁ, ଭେରିଫାଇ ସକ୍ସେସ୍ କମ୍ପ୍ଲିଟ୍ ହେଇଯାଇଛି। ଓକେ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ। ମୁଁ ତ ଆଗରୁ ଲଗ୍ଇନ୍ କରିଥିଲି, ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ମାଗିଛି ବୋଧେ ଏଇଠି। Login with MPIN। ଏଠି ଗୋଟେ ପିନ୍ ସିଲେକ୍ଟ କରିବେ। ଯଦି ଆପଣମାନେ ନୂଆରେ ହେଇଥିବେ, ଏଠି ପିନ୍ ଗୋଟେ କ୍ରିଏଟ୍ କରିବେ। ଦେଖନ୍ତୁ, ମୁଁ ପିନ୍ କରିଦେଇଥିଲି। ଦେଖନ୍ତୁ, ଏଠି ବାୟୋମେଟ୍ରିକ୍ ଏନେବଲ୍ କରିବା ପାଇଁ କହୁଛି। ସ୍କିପ୍ କରିଦେବା। ସବୁ ଜାଗା ସ୍କିପ୍ ସ୍କିପ୍ ମାରିଦେବେ। ଦେଖନ୍ତୁ, ହୋମ୍ ପେଜ୍ ଏମିତି ଦେଖାଯିବ। ଏଠି ଆକାଉଣ୍ଟ ନମ୍ବର ଶୋ କରୁଛି। ତାପରେ ଏଠି ବିଭିନ୍ନ ପ୍ରକାର ଅପସନ୍ ଯାକ ଅଛି: Fund transfer, manage pay, open RD, UPI payment। ଦେଖନ୍ତୁ, ଏଠି ଡେବିଟ୍ କାର୍ଡ଼ ଲେଖା ଅଛି। ଚାହିଁଲେ ଯଦି ଆପଣମାନଙ୍କର ଡେବିଟ୍ କାର୍ଡ଼ ନଥିବ, ଡେବିଟ୍ କାର୍ଡ଼ ଦେଇକି ଆପଣମାନେ କରିପାରିବେ। ମିନି ଷ୍ଟେଟମେଣ୍ଟ କେମିତି ଦେଖିବେ, ଆସନ୍ତୁ ଜାଣିନେବା। ଦେଖିପାରୁଥିବେ, ଏଠି ଆକାଉଣ୍ଟ ଇନଫର୍ମେସନ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ନିଜର ସବୁ ପର୍ସନାଲ୍ ଡାଟା ଯାକ ଦେଖେଇବ। ଦେଖିପାରୁଥିବେ, ଏଠି ମିନି ଷ୍ଟେଟମେଣ୍ଟ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠି ଶୋ କରୁଛି mini statement। Date by date B select କରିପାରିବେ, ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ କେମିତି ଟ୍ରାନ୍ସଫର୍ କରିବେ, ସେଇଟା ବି କହିଦେଉଛି। ଫଣ୍ଡ ଟ୍ରାନ୍ସଫର୍ରେ ଯିବେ। ଦେଖନ୍ତୁ, ମୋର ତ ବର୍ତ୍ତମାନ ଏବେ ଦୁଇଟା ଆକାଉଣ୍ଟ ଶୋ କରୁଛି। ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଦେଲେ ସେଭିଂ ଆକାଉଣ୍ଟ ଦେବେ। ମୋର କରେଣ୍ଟ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟ ଅଛି। ପରେ ଯେଉଁ ଆକାଉଣ୍ଟଟା ସିଲେକ୍ଟ କରିବେ, ସେଠି ସିଲେକ୍ଟ କରିବେ। ବ୍ୟାଙ୍କ ଦେଇଛି, ବ୍ୟାଙ୍କ ଟାଇପ୍, ଆକାଉଣ୍ଟ ନମ୍ବର ସବୁ। ଏଠି ବି ପେମେଣ୍ଟ ପଠାଇ ପାରିବେ, ରିଚାର୍ଜ କରିପାରିବେ, ସ୍କାନ୍ କରିକି ଆପଣମାନେ ପେମେଣ୍ଟ ପଠାଇ ପାରିବେ। ଆଇ ଭିଡ଼ିଓଟା ଆପଣମାନେ ଜାଣିପାରିଥିବେ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। Thank you. ମୋର ଅପସନ୍ ଦେଖିଲି, ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଯେତେ ସବୁ ସର୍ଭିସ୍ ଅଛି, ବ୍ୟାଙ୍କ ଅଫ୍ ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ୟୁଜ୍ କରିପାରିବେ ଆଉ ଏହା ସର୍ଭିସ୍ ଲାଭ ଉଠାଇ ପାରିବେ। ଏମିତି ଆପଣମାନେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମୋବାଇଲ ବ୍ୟାଙ୍କିଂ ୟୁଜ୍ କରିପାରିବେ।